Hi dear students, welcome back to Ajit Sonu Education. +2 exam syllabus, ଯାହାକି 2022-23 ଶିକ୍ଷାବର୍ଷ ପାଇଁ ଅଫିସିଆଲି ନୋଟିସ୍ ମଧ୍ୟ ଆସିସାରିଲାଣି। ଏଣିକି ଯୁକ୍ତ ଦୁଇ ପରୀକ୍ଷା ଏତେ ଆଉ ସହଜ ହେବନି, କାରଣ ବର୍ତ୍ତମାନର ଯେଉଁ ଅପଡ଼େଟ୍ ଆସିଲା, ଆପଣମାନେ ମଧ୍ୟ ଜାଣିବା ଦରକାର। ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ପୁରୁଣା ପଦ୍ଧତିରେ ହେବ ପରୀକ୍ଷା। ତ ଏହାକୁ ନେଇ ଗୋଟିଏ ଫାଇନାଲ୍ ଡିସିସନ୍ ଆଣିସାରିଲେ, ମାନେ CHSE ତରଫରୁ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଛି +2 ଏକ୍ଜାମକୁ ନେଇ ଏବଂ ସିଲାବସ୍କୁ ନେଇ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ସବୁ ଡିଟେଲ୍ସ ଜାଣିକି ଯିବା। ସାଙ୍ଗମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ସେୟାର କରି ନିଶ୍ଚିତ ଭାବରେ ଜଣାଇଦେବା। ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବେ ନା ଏହା କରିବା ଦ୍ୱାରା ପ୍ରତ୍ୟେକଟି ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ, ଯେମିତିକି ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ରହିଛି। ଅଥବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସର୍ଚ୍ଚ ବଟନରେ ସର୍ଚ୍ଚ କରନ୍ତୁ, ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ରହିଛି ଅଜିତ ସନୁ ଏଜୁକେସନ୍, ସେମ୍ ଟୁ ସେମ୍ ଟେଲିଗ୍ରାମରେ ସର୍ଚ୍ଚ ବଟନରେ ସର୍ଚ୍ଚ କରିବେ, ତାପରେ ସେଠାରେ ଜଏନ୍ କରିବେ। ତ ଦେଖନ୍ତୁ କ'ଣ ରହିଛି ବର୍ତ୍ତମାନ ଆପଣମାନଙ୍କ ପାଇଁ ଅପଡ଼େଟ୍, ମାନେ +2 ଏକ୍ଜାମ୍ ସିଲାବସ୍ ଏବଂ ଏକ୍ଜାମ୍ର ଯେଉଁ ପଦ୍ଧତି ରହିଛି, ମାନେ ପ୍ୟାଟର୍ନ ରହିଛି କ'ଣ। ତ କିଛିଟା ମାତ୍ରାରେ ତ ଚେଞ୍ଜ ହୋଇସାରିଛି, କିଛିଟା ମାତ୍ରାରେ କ'ଣ ବହୁତ ବଡ଼ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, Council of Higher Secondary Education କ'ଣ ଆସିଛି ନା ଦେଖନ୍ତୁ, ପ୍ରଜାତନ୍ତ୍ର ସାମନ୍ତପୁର, ଭୁବନେଶ୍ୱର ଠାରୁ ଆସିଛି। ତ CHSE ତରଫରୁ ଗୋଟେ ଅଫିସିଆଲ ନୋଟିସ୍ ଦେଖନ୍ତୁ, ଡେଟ୍ ଦିଆଯାଇଛି 19 ଜୁଲାଇ 2022ରେ ରିଲିଜ୍ ହୋଇଛି। ତ କ'ଣ ଦିଆଯାଇଛି ଏଇ ଡେଟ୍ରେ, ମାନେ ଏଇ CHSE ତରଫରୁ ଯେଉଁ ନୋଟିଫିକେସନ୍ ରିଲିଜ୍ ହୋଇଛି, କ'ଣ କ'ଣ ଅଛି, ତ ଆପଣଙ୍କର ଏକ୍ଜାମ୍ ଯେଉଁ ଚେଞ୍ଜେସ୍ ହୋଇଛି, ସିଲାବସ୍ ରହିଛି, ଚାଲନ୍ତୁ ଏବେ ଜାଣିବା। ତ କ'ଣ କୁହାଯାଇଛି ନା, concept of approval of government in School and Mass Education Department by letter କ'ଣ ଦିଆଯାଇଛି ନା ଦେଖନ୍ତୁ, this notified for all concerned that CHSE has reintroduced 100% syllabus along with its question pattern prevailing in session 2000, ଯେମିତି କୁହାଯାଇଛି 2019-20 ଭଳି ହିଁ ହେବ, ଯାହାକି 2022-23 ଶିକ୍ଷାବର୍ଷର। ତ ଏବେ କ'ଣ ଚାଲିଛି ଆମର? 2022-23 ଶିକ୍ଷାବର୍ଷ ଚାଲିଛି। ତ ଆପଣମାନେ ଏବେ କ'ଣ +2 ଫାର୍ଷ୍ଟ ଇୟର୍ ହେଉ କିମ୍ବା ସେକେଣ୍ଡ ଇୟର୍ ହେଉ, ଦୁଇ ଜଣଙ୍କ ପାଇଁ ମୁଁ କହୁଛି। ତ ସବ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କ ପାଇଁ ହିଁ ଇମ୍ପୋର୍ଟାଣ୍ଟ ରହିଛି। ନହେଲେ ଆପଣ ଏକ୍ଜାମ୍ ବେଳେ ବହୁତ ହଇରାଣ ହୋଇଯିବେ। ତ ଦେଖନ୍ତୁ, 2022-23 ମାନେ ଏଇ ବର୍ଷ ପାଇଁ arts, commerce, science and vocational stream, ଆମର ଯେଉଁ ରହିଛି +2ରେ arts, science, commerce and vocational, ସବୁ ଷ୍ଟ୍ରିମ୍ ପାଇଁ ଏହା ଇମ୍ପୋର୍ଟାଣ୍ଟ ରହୁଛି 2022-23 ଶିକ୍ଷାବର୍ଷ ପାଇଁ। ନା ଆମର ସିଲାବସ୍ କେତେ ରହୁଛି? 100% ସିଲାବସ୍। କୌଣସି ପ୍ରକାର ମଧ୍ୟ ଆମର 1% ସିଲାବସ୍ ମଧ୍ୟ ରିଡ୍ୟୁସ୍ ହେବନି, ମାନେ କଟିବ ନାହିଁ। 100% ସିଲାବସ୍ରେ ଆପଣଙ୍କର କଲେଜରେ ପଢ଼ାଯିବ। ଆପଣମାନେ ତାକୁ ଧରି ପ୍ରିପାରେସନ୍ କରିବେ, ଯେମିତିକି +2ରେ ଭଲ ମାର୍କ ଆଣିପାରିବେ। ତ ଦେଖନ୍ତୁ, ଆମର ଯେଉଁ ପ୍ୟାଟର୍ନ ରହିବ, କୋଶ୍ଚିନ୍ ପ୍ୟାଟର୍ନ କେଉଁ ଭଳି ରହିବ ନା କେମିତି ଆସିବ ଆମର କୋଶ୍ଚିନ୍ ପ୍ୟାଟର୍ନ ନା ଦେଖିଦିଅନ୍ତୁ। 2019ରେ ଜାଣିଥିବେ, 2019 ଏବଂ 2020। ତ 2019-20 ଶିକ୍ଷାବର୍ଷରେ ଯେମିତି ହୋଇଥିଲା, ସେଇଭଳି ଟାଇପ୍ର ପ୍ୟାଟର୍ନ ହିଁ ଆପଣଙ୍କର ଆସିବ, ଯାହାକି 2022-23 ଶିକ୍ଷାବର୍ଷରେ। ମାନେ କ'ଣ ହେଉଛି, 2019-20 ଏବଂ 2022-23ର କୋଶ୍ଚିନ୍ ପ୍ୟାଟର୍ନ ସେମ୍ ରହିବ। ତେଣୁକରି ଆପଣମାନେ 2019-20ର ପ୍ୟାଟର୍ନ ଟିକେ ଚେକ୍ କରିବେ ପୂର୍ବ ବର୍ଷ ଗୁଡ଼ିକର, ତାହାରି ଭଳି ହିଁ ଆପଣଙ୍କର ଏଇ ବର୍ଷର ମଧ୍ୟ ଏକ୍ଜାମ୍ ହେବ, ସେଇ ପ୍ୟାଟର୍ନରେ ହିଁ ହେବ। ତେଣୁକରି ତାକୁ ଧରି ଆପଣମାନେ ପ୍ରିପାରେସନ୍ କରିବେ, ତାହା ପୁଣି 100% ସିଲାବସ୍ରେ। ଏବେ କିଛି ଡାଉଟ୍ ନଥିବ ବୋଲି ମୁଁ ଆଶା କରୁଛି। ତ କେମିତି କ'ଣ ସିଲାବସ୍ ରହୁଛି, ଆମର ପ୍ୟାଟର୍ନ ରହୁଛି, ସବୁ କିଛି ଡିଟେଲ୍ସ ଏଠାରେ ଏଇ ଅଫିସିଆଲ ନୋଟିସ୍ରେ ଦିଆଯାଇଛି। ବର୍ତ୍ତମାନ ଏହାକୁ ସ୍କ୍ରିନସଟ୍ କାଢ଼ିପାରିବେ। ଦେଖନ୍ତୁ, ଏଠାରେ ଯେଉଁ ଦିଆଯାଇଛି, ବର୍ତ୍ତମାନ ଏହାକୁ ସ୍କ୍ରିନସଟ୍ କାଢ଼ନ୍ତୁ, ଆପଣମାନେ ଜାଣିପାରିବେ। ତ ସ୍କ୍ରିନସଟ୍ କାଢ଼ି ସାରିଲେ ଏହାକୁ ଡିଟେଲ୍ସରେ ରିଡ୍ କରିପାରିବେ, କୌଣସି ଡାଉଟ୍ ରହିବାର ନାହିଁ।